ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, 70 ଦିନରେ ପହଞ୍ଚି ଯାଇଛି ଯୁଦ୍ଧ। ପୁଣି ଥରେ ପୂର୍ବ ୟୁକ୍ରେନ୍ ଉପରେ ରୁଷର ଜୋରଦାର ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ ପ୍ରାଣ ହରାଇଛନ୍ତି 21 ଜଣ, ଆହତ ହୋଇଛନ୍ତି 27ରୁ ଅଧିକ। ଗତ ଏକ ମାସ ମଧ୍ୟରେ ଏୟାର ଷ୍ଟ୍ରାଇକ୍ରେ ଏହି ମୃତ୍ୟୁ ସଂଖ୍ୟା ସର୍ବାଧିକ। ୟୁରୋପର ସର୍ବବୃହତ୍ କୋକ୍ ପ୍ଲାଣ୍ଟ ଆଭଦିଭକା ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି 10 ଜଣ। ଠିକ୍ ସେହିପରି ଭାବରେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ପ୍ରାଣ ହରାଇଛନ୍ତି 11 ଜଣ। ସେପଟେ ୟୁକ୍ରେନ୍ ଆଜଭୋସ୍ତଲ ଷ୍ଟିଲ୍ ପ୍ଲାଣ୍ଟରୁ 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ସତ୍ତ୍ୱେ ଆହୁରି ଅନେକ ଲୋକ ଫସିକି ରହିଥିବାର ସୂଚନା ମିଳିଛି। ଏହି ଉଦ୍ଧାର କାର୍ଯ୍ୟରେ ରେଡ୍କ୍ରସ୍ ଟିମ୍ ନିୟୋଜିତ ହୋଇଛନ୍ତି। ଜାତିସଂଘ ପକ୍ଷରୁ କୁହାଯାଇଛି, ଷ୍ଟିଲ୍ ସିଟିରେ ଉଦ୍ଧାର ହୋଇଥିବା ଲୋକମାନଙ୍କ ମଧ୍ୟରେ ଅଛନ୍ତି ଅନେକ ମହିଳା ଏବଂ ଶିଶୁ। ସେମାନଙ୍କୁ ଜାପ୍ରୋଜିଆକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ସହିତ ଆଲୋଚନା କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ର ଅସ୍ତ୍ର ନ ଯୋଗାଇବାକୁ ଆହ୍ୱାନ ଦେଇଛନ୍ତି ପୁଟିନ। ଯୁଦ୍ଧର ଅବସାନ ପାଇଁ କି ପଦକ୍ଷେପ ନେଉନାହିଁ ବୋଲି ସେ କହିଛନ୍ତି। ଯୁଦ୍ଧ ବନ୍ଦ କରିବା ଲାଗି ୟୁକ୍ରେନ ଉପରେ ପାଶ୍ଚାତ୍ୟ ରାଷ୍ଟ୍ର ଚାପ ପକାନ୍ତୁ। କଥାବାର୍ତ୍ତା ଲାଗି ବର୍ତ୍ତମାନ ବି ରୁଷ ଦ୍ୱାର ଖୋଲା ରଖିଛି ବୋଲି ମାକ୍ରନଙ୍କୁ କହିଛନ୍ତି ପୁଟିନ। ଯୁଦ୍ଧ ଚାଲୁ ରହିବା ଯୋଗୁଁ ବିଶ୍ୱରେ ଖାଦ୍ୟ ନିରାପତ୍ତା ବିପନ୍ନ ହେଲାଣି ବୋଲି ଆଲୋଚନା ବେଳେ କହିଥିଲେ ମାକ୍ରନ। ୟୁକ୍ରେନର ଦୋନେଟ୍ସ୍କ ଏବଂ ଖାର୍କିଭରେ ପୁଣି ଥରେ ରୁଷ କରିଛି ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଏହି ଆକ୍ରମଣରେ 8 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହା ସହିତ ପୂର୍ବ ୟୁକ୍ରେନରେ ଆକ୍ରମଣକୁ ଅଧିକ ଜୋରଦାର କରିଛି ରୁଷ। ଖାର୍କିଭରେ ୟୁକ୍ରେନ ସୈନ୍ୟ ପଛକୁ ହଟିଛନ୍ତି। ଡୋନବାସରେ ଅଧିକାଂଶ ଅଞ୍ଚଳକୁ ରୁଷ କବ୍ଜା କରିନେଇଥିବାର ସୂଚନା ମଧ୍ୟ ମିଳିଛି। ବୋରୋଦେକ୍ୟା ଏବଂ ବେର୍ସାକ୍ୟାରେ ବି ଜୋରଦାର ହୋଇଛି ଆକ୍ରମଣ। ଅନ୍ୟପଟରେ କିଭ୍ ଗସ୍ତରେ ଆସି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭେଟିବା ସହିତ ଯୁଦ୍ଧରେ ୟୁକ୍ରେନକୁ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି ଆମେରିକାର ବାଚସ୍ପତି ନାନ୍ସି ପାଲୋସି ଘୋଷଣା କରିଛନ୍ତି। ତେଣୁ ୟୁକ୍ରେନକୁ M777 155 ମିମି କମାଣ ଯୋଗାଇବାକୁ ପ୍ରସ୍ତାବକୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମଞ୍ଜୁରୀ ଦେଇଛନ୍ତି। ଏହି ଶକ୍ତିଶାଳୀ ତଥା ହାତରେ ଅପରେଟ୍ କରାଯାଇପାରୁଥିବା କମାଣ ରୁଷ ଲାଗି ବିପଦପୂର୍ଣ୍ଣ ସାବ୍ୟସ୍ତ ହେବ। ପ୍ରାୟ 40 କିଲୋମିଟର ଦୂରରୁ ଗୋଳାବର୍ଷଣ କରିବା କ୍ଷମତା ରହିଛି ହାଉଜିର। ଠିକ୍ ସେହିପରି ଭାବରେ ୟୁକ୍ରେନକୁ M777 155 ମିମି କମାଣ ଯୋଗାଇବା ଲାଗି ଘୋଷଣା କରିଛି ଅଷ୍ଟ୍ରେଲିଆ। ୟୁକ୍ରେନକୁ ଆର୍ଥିକ ଓ ସାମରିକ ସହାୟତା ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଛି ଜର୍ମାନୀ। ଯୁଦ୍ଧ ପ୍ରତି ଶାନ୍ତିପୂର୍ଣ୍ଣ ମନୋଭାବ ପୁରୁଣା କାଳିଆ ହେଲାଣି ବୋଲି ଜର୍ମାନୀର ଚାନ୍ସେଲର ଓଲାଫ ସ୍କଲଜ କହିଛନ୍ତି। ସେ ଶାନ୍ତି ସପକ୍ଷରେ ଅଛନ୍ତି, କିନ୍ତୁ ଭ୍ଲାଦିମିର ପୁଟିନଙ୍କୁ ୟୁକ୍ରେନ ଆକ୍ରମଣକୁ ବିନା ଅସ୍ତ୍ରରେ ସମ୍ମୁଖୀନ ହେବା ସମ୍ଭବ ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ରେଡ୍କ୍ରସର ଅନ୍ତର୍ଜାତୀୟ କମିଟି ଜରିଆରେ ମାରିଓପୋଲ ସ୍ଥିତ ଆଜୋଭସ୍ତଲ ଷ୍ଟିଲ୍ ପ୍ଲାଣ୍ଟରୁ ବିପନ୍ନମାନଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ପ୍ରାୟ 100 ବିପନ୍ନଙ୍କୁ ପ୍ଲାଣ୍ଟରୁ ସ୍ଥାନାନ୍ତରିତ କରାଯାଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି। ଉଦ୍ଧାର ହୋଇଥିବା ଲୋକଙ୍କୁ ବସ୍ ଯୋଗେ ବେଜନିୟମକୁ ସ୍ଥାନାନ୍ତରିତ କରାଯାଇଛି। ପ୍ଲାଣ୍ଟ ଭିତରେ ଫସିଥିବା ଲୋକଙ୍କର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତ ଏପ୍ରିଲ 26 ତାରିଖରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟରେସ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା ଅନୁସାରେ ହିଁ ଚାଲିଛି। ୟୁକ୍ରେନର 17ଟି ସାମରିକ ସ୍ଥଳ ଉପରେ ରୁଷର ଜୋରଦାର ଏୟାର ଷ୍ଟ୍ରାଇକ୍। 200ରୁ ଅଧିକ ୟୁକ୍ରେନୀୟ ସୈନ୍ୟ ନିହତ। ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳକୁ ହିଟ୍ କରିପାରୁଥିବା ଶକ୍ତିଶାଳୀ ରକେଟ୍ ଆକ୍ରମଣରେ କମାଣ୍ଡ ପୋଷ୍ଟ, ଏକ ପଣ୍ୟଗାର ଧ୍ୱଂସ ହେବା ସହିତ ଅନେକ ସାମରିକ ଭିତ୍ତିଭୂମି ଧ୍ୱଂସ ହୋଇଯାଇଛି। ଯୁଦ୍ଧକୁ 67 ଦିନ ପୂରିଥିବା ବେଳେ ଏହି ଏୟାର ଷ୍ଟ୍ରାଇକ୍ ଯୋଗୁଁ 23ଟି ସାଞ୍ଜୁଆ ଯାନ ମଧ୍ୟ ନଷ୍ଟ ହୋଇଛି। ଏହା ସହିତ ଓଡେସା ବିମାନ ବନ୍ଦରରେ ମଧ୍ୟ ଆକ୍ରମଣ ହେଉଛି। ଅନ୍ୟପଟେ ପୋର୍ଟ ସିଟି ମାରିଓପୋଲରେ ସଂଘର୍ଷ ଜାରି ରହିଛି। ଅତ୍ୟନ୍ତ ସଙ୍କଟଜନକ ଅବସ୍ଥାରେ ଫସି ରହିଥିବା 20 ଜଣ ନାଗରିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଜାପ୍ରୋଝିଆ ସହରକୁ ସ୍ଥାନାନ୍ତରିତ କରାଯାଇଛି। ଆଜୋଭସ୍ତଲ ଷ୍ଟିଲ୍ ପ୍ଲାଣ୍ଟରେ ରହିଥିବା ୟୁକ୍ରେନୀୟ ସୈନ୍ୟମାନେ ରୁଷ ସୈନ୍ୟଙ୍କୁ କଡା ଟକ୍କର ଦେଉଛନ୍ତି। ସେଠାରେ ଅନେକ ୟୁକ୍ରେନୀୟ ନାଗରିକ ଆଶ୍ରୟ ନେଇଥିବାରୁ ତାହା ଉପରେ ଏୟାର ଷ୍ଟ୍ରାଇକ୍ କରିବା ସମ୍ଭବ ହୋଇପାରିନାହିଁ। ସେପଟେ ମାରିଓପୋଲରେ ଫସିଥିବା ହଜାର ହଜାର ଲୋକଙ୍କୁ ତୁରନ୍ତ ଉଦ୍ଧାର ପ୍ରକ୍ରିୟାରେ ନିୟୋଜିତ କରାଯାଇଛି ଏବଂ ଏ ଉଦ୍ଧାର ପ୍ରକ୍ରିୟା କରିଛନ୍ତି ଜାତିସଂଘର ଏକ ସ୍ୱତନ୍ତ୍ର ଟିମ୍। ବୁଚା ସହର ନିକଟବର୍ତ୍ତୀ ଅଞ୍ଚଳରେ ହାତ ବନ୍ଧା ଅବସ୍ଥାରେ 3ଟି ଶବକୁ ଠାବ ମଧ୍ୟ କରାଯାଇଛି। ସେପଟେ ୟୁକ୍ରେନରେ ଯୁଦ୍ଧ ନ କରି ପ୍ରଥମେ ଜୀବନ ରକ୍ଷା କରନ୍ତୁ ବୋଲି ରୁଷର ସୈନ୍ୟଙ୍କୁ ଆହ୍ୱାନ ଦେଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ଆଗକୁ ଯୁଦ୍ଧ ଭୟଙ୍କର ହେବ ଏବଂ ହଜାର ହଜାର ରୁଷ ସୈନ୍ୟ ପ୍ରାଣ ହରାଇବାର ଆଶଙ୍କା ରହିଛି ବୋଲି କହିଛନ୍ତି ଜେଲେନ୍ସ୍କି। ତେବେ ଦର୍ଶକ ବନ୍ଧୁ, ଜଣା ନାହିଁ ଏ ଯୁଦ୍ଧ କେବେ ସରିବ, ଜଣା ମଧ୍ୟ ନାହିଁ ଏ ଯୁଦ୍ଧର ପରିଣାମ କ'ଣ ହେବ। କିନ୍ତୁ ଯୁଦ୍ଧର ପରିଣାମ କେବେ ବି ଭଲ ନୁହଁ, ଏହା ସମସ୍ତଙ୍କୁ ଜଣା। ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।